ପୁରା ଭୁଲ ଥିଲି। ସତ କହିବାକୁ ଗଲେ ତୋ ବାହାଘର ପରେ ମୋର ଡବଲ ଫାଇଦା ହେଲା। ମତେ ଗୋଟେ ମସ୍ତ ଜିଜୁ ମିଳିଗଲେ ଆଉ ତା ସହିତ ଗୋଟେ ଭଲ ପାର୍ଟନର ବି ମିଳିଗଲା। ଦେଖ ଦିଦି, ପ୍ଲିଜ ତୁ ଜମାରୁ ବି ରାଗନା। ତରୁଣ ବହୁତ ଭଲ ପିଲା ଆଉ ତାଙ୍କ ପରି ଗୋଟେ ଭଲ ଫ୍ରେଣ୍ଡ ମିଳିବା ବହୁତ କଷ୍ଟ। ତାହେଲେ ତୁ ଏମିତି ମନ ଦୁଃଖ କ'ଣ ପାଇଁ କରୁଛୁ? ଆରେ, ତୋ ଫେଭରେଟ୍ କ୍ଷୀରି ତୋ ହାତରେ ଅଛି, ହେଲେ ତୁ ଥରଟିଏ ବି ଖାଉନୁ। ଦେଖ ଦିଦି, ତୁ ତୋ ଇମୋସନକୁ ସମସ୍ତଙ୍କ ସାମ୍ନାରେ ଲୁଚେଇ ପାରୁ, ହେଲେ ମୋ ସାମ୍ନାରେ ନୁହଁ। କହ, କ'ଣ ହେଇଛି ତୋର?
ସତରେ ଦୁନିଆର ସବୁ ସମ୍ପର୍କ, ସବୁ ଖୁସି ଗୋଟେ ପଟେ, ଆଉ ମୋ ତାରା ଆଉ ଗୋଟେ ପଟେ।
ହେବିନି କେମିତି? ମୁଁ ପରା ଏଇ ତାରିଣୀ ଆଖିର ତାରା। ତୁ ଜାଣିଛୁ ଗୋଟେ କଥା, ପିଲାଦିନେ ନା ମୁଁ ପୁରା ଗଧ ଥିଲି। ମୁଁ ଚାହୁଁଥିଲି କି ତୋ ବାହାଘର ନ ହଉ ବୋଲି, କାହିଁକି ନା ମୋତେ ଡର ଥିଲା କାଳେ ବାହାଘର ପରେ ତୁ ମୋଠୁ ଦୂରେଇ ଯିବୁ ଆଉ ମୁଁ ଏକା ହେଇଯିବି।
ତୁ ଶୀତଳ ଧାରା, ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ
ହେଲେ ନାଇଁ, ମୁଁ ପୁରା ଭୁଲ ଥିଲି। ସତ କହିବାକୁ ଗଲେ ତୋ ବାହାଘର ପରେ ମୋର ଡବଲ ଫାଇଦା ହେଲା। ମତେ ଗୋଟେ ମସ୍ତ ଜିଜୁ ମିଳିଗଲେ ଆଉ ତା ସହିତ ଗୋଟେ ଭଲ ପାର୍ଟନର ବି ମିଳିଗଲା। ଦେଖ ଦିଦି, ପ୍ଲିଜ ତୁ ଜମାରୁ ବି ରାଗନା। ତରୁଣ ବହୁତ ଭଲ ପିଲା ଆଉ ତାଙ୍କ ପରି ଗୋଟେ ଭଲ ଫ୍ରେଣ୍ଡ ମିଳିବା ବହୁତ କଷ୍ଟ। ସେ ସମସ୍ତଙ୍କର କେୟାର କରନ୍ତି, ଜିଜୁ ଆଉ ତତେ ବି ସେ ବହୁତ ଭଲ ପାଆନ୍ତି, ସମ୍ମାନ କରନ୍ତି। ଆଉ ତୁ ତାଙ୍କ ସାଙ୍ଗେ କଥା ନ ହେବା ପାଇଁ କହୁଛୁ। ଏମିତିରେ ବି ସେ ବହୁତ କଷ୍ଟରେ ଅଛନ୍ତି। ପ୍ଲିଜ ତୁ ତାଙ୍କୁ ଏମିତି ଆଉ ଘୃଣା କରନା।
ତାରା, ମୁଁ ତରୁଣକୁ ଘୃଣା କରୁନି।
ଦିଦି, ତରୁଣଙ୍କ ପ୍ରତି ତୋର ନେଗେଟିଭ ଭାବନାକୁ ବଦଳାଇବା ପାଇଁ ପଡ଼ିବ, କାହିଁକି ନା ତରୁଣ ଘୃଣା ନୁହଁ, ବରଂ ସେ ଭଲ ପାଇବା ଡିଜର୍ଭ କରନ୍ତି। ଏମିତିରେ ବି ତ ଲାଇଫଟା ବହୁତ ଛୋଟ, ତାର କିଛି ବି ଗ୍ୟାରେଣ୍ଟି ନାହିଁ। ସେ କେତେବେଳେ ଯେ ତମକୁ ଧୋକା ଦେଇକି ଚାଲିଯିବ ସେଇଟା କେହି ବି କହିପାରିବେନି। ଆଉ ସେଇଥିପାଇଁ ତ ଯେତେ ଦିନ ବଞ୍ଚିବ ଲାଇଫଟାକୁ ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କରିକି ବଞ୍ଚିବ। ଦିଦି, ତୁ ମୋର ଗୋଟେ କଥା ରଖିବୁ? ତୁ ପ୍ଲିଜ୍ ଜିଜୁଙ୍କ ସହିତ ଏମିତି ଝଗଡ଼ା କରନା। ଯାହା ହେଇଛି ସବୁ କିଛି ଭୁଲିଯା, ହେଲେ ପ୍ଲିଜ୍ ଝଗଡ଼ା କରନା।
ତାରା, ତୁ ଏସବୁରେ ପଶନା। ତତେ କ'ଣ ଲାଗୁଛି ତୋ ଜିଜୁଙ୍କ ସହିତ ଝଗଡ଼ା କରିକି ମତେ ଭଲ ଲାଗୁଛି? ହେଲେ ତାରା, ମୁଁ ତତେ କେମିତି ବୁଝେଇବି, ତୁଷାର ଯାହା ସବୁ କରୁଛନ୍ତି ସେସବୁ ଭୁଲ, ଆଉ ସେଇଥିପାଇଁ ତ ମୁଁ ତାଙ୍କ ଉପରେ ରାଗିଛି।
ଦିଦି, ତମ ଦି ଜଣଙ୍କର ଝଗଡ଼ା ହେଇଛି କ'ଣ ପାଇଁ?